ମାନେ ସ୍କୁଟି ଆମର ଦିନେରୁ 2 ଦିନ ରହିଗଲା ମାନେ ଆଉ ଷ୍ଟାର୍ଟ ହେଉନି। ତ ସାର୍ ଥକିଗଲେ, ତାପରେ ପୁଅକୁ ଡାକିଲେ, ପୁଅ ଯାଇଥିଲା ଷ୍ଟାର୍ଟ କରିବା ପାଇଁ। ତ ଫାଇନାଲି ଆମେ ବାହାରୁଛୁ ଏବେ ମାର୍କେଟ ଟିକେ ଯିବୁ। କ'ଣ ପାଇଁ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଯାହା ହଉ, ଗାଡ଼ି ଷ୍ଟାର୍ଟ ହେଇଗଲା। କେତେ ସମୟ ପରେ ଗାଡ଼ି ଷ୍ଟାର୍ଟ ହେଲା। ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଛି ଚ୍ୟାନେଲ ଫେସ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସି ମଧ୍ୟ ଥିବେ। ତ ଚାଲନ୍ତୁ ଫେର୍ ଡେରି କରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛନ୍ତି, ପୁରା ସର୍ଟ ଫର୍ଟ ପିନ୍ଧିକି, କ୍ୟାପ୍ ଚଷମା ଲଗେଇକି, ସାର୍ ବି ରେଡ଼ି। କୋଉଠି ବାବା ବାଇକ୍ଟା ଉଠେଇବେ? ତ ବାଇକ୍ଟାକୁ ରଖିଦେଇକି ଆମେ ସ୍କୁଟି ନେଇକି ଏବେ ଯିବୁ। ଖରା ଦେଖିପାରୁଥିବେ କେଉଁ ରେଟ୍ର ହେଇଛି ଖରା। ଆଉ ଖରା ଭଳିଆ ଆମେ ବାହାରିଛୁ ମାର୍କେଟିଂ। ମାନେ ଯାହାର ମୁଣ୍ଡ ପାଗଳା ହେଇଥିବ ସିଏ ଯିବ ଏଇ ଖରା ଭଳିଆ ମାର୍କେଟିଂ। ଆମର ମୁଣ୍ଡ ପାଗଳା, ଆମେ ଯାଉଛୁ। ତ ଚାଲ ଶୀଘ୍ର। ତ ଖରାବେଳେ ଆମେ ଆସିଥିଲୁ ଦହିବରା ଖାଇବା ପାଇଁ। ଇଚ୍ଛା ହେଲା 11:30ଟା ଦହିବରା ଖାଇବା ପାଇଁ ଆସିଥିଲୁ, କିନ୍ତୁ ଦହିବରା ଦେଖିପାରୁଥିବେ ସବୁ ତାଙ୍କର ଟେକାଟୁକି ହେଲାଣି, ମାନେ ଦହିବରା ଫିନିଶ୍। ଆମ ବେଳକୁ ଦହିବରା ନାହିଁ। ତ ଦହିବରା ତ ସରିଯାଇଛି, ତାଙ୍କ ଘର କ'ଣ ଦହିବରା ଅଛି ଆହୁରି, ତ ପଠଉଛନ୍ତି ଆଣିବା ପାଇଁ। ଆସିଲା ପରେ ସାର୍ଙ୍କର ଇଚ୍ଛା ହେଇଛି ଦହିବରା ଖାଇବା ପାଇଁ, ମାନେ ସେ ଖାଇବେ। ସେ ଭାଇ କହୁଛନ୍ତି ଦହିବରା ସରିଗଲାଣି, କିନ୍ତୁ ଘରେ ଅଛି ଦହିବରା, ତ ଯାଉଛନ୍ତି ଆଣିବା ପାଇଁ। ଆଳୁଦମ ଫିନିଶ୍, ସେ ମଟର ତରକାରୀ, ସେ ଦହିବରା ସବୁ ସରି ସୁରାଇକି ହାଣ୍ଡି ଟେକାଟୁକି ସବୁ ସରିଗଲାଣି ନା। ତ ଘର ତାଙ୍କର ଅଲରେଡ଼ି କ'ଣ ରଖିଥାନ୍ତି ଷ୍ଟକ୍, ତ ସେଇଟା ଅଛି, ଯାଇଛନ୍ତି ସାର୍ ଆଣିବା ପାଇଁ। ଆସିଗଲା ଆମର ଦହିବରା। ଏ ସାର୍ ଆରମ୍ଭ କରିସାରିଲେଣି ଦହିବରା। ତ ଚାଲନ୍ତୁ ମଜା ନେଇ ଖାଇବା ଦହିବରା। ସାଇ ତାର ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଟେଷ୍ଟି। ତ ସରିଲା ଦହିବରା ଖିଆ, ଏବେ ଖିଆ ହେଉଛି ସେଓ। ତମେ ନେବ ନିଅ। ତ ଆମେ ଲାଷ୍ଟ ଆସିଲୁ, ପୁରା ଦହିବରା ସରିଗଲାଣି। ତ ଯାହା ଥିଲା ଖାଇ ଖୁଆ ଦେଇ ଗଲୁ। ସବୁ ଶେଷ, ଆଉ ନାହିଁ, ଚାଲ ଯିବା। ଖରା ଜୋରସେ ହେଉଛି। ଖାଇସାରିଲା ପରେ ଆମେ ଏବେ ଆସିଯାଇଛୁ ATM, କାହିଁକିନା ମୋର ଯେଉଁ କାର୍ଡ଼ଟା ରିଜେକ୍ଟ ହେଇଥିଲା ସେ ପୁଣି ଆସିଯାଇଛି ତାର ATM card. ତ ଦେଖିବା ସେଟାର ଟଙ୍କା ବାହାରୁଛି କି ନାହିଁ। ତ ଖରାବେଳେ ଆସିବାର କାରଣ ହେଉଛି ଏଇଟା ହେଉଛି ବଡ଼ କାରଣ, ବ୍ୟାଙ୍କରେ ବି ଟିକେ କାମ ଅଛି, ତ କରି କୁରାଇକି ପୁଣି ଟିକେ ଛୋଟ ମୋଟ କ'ଣ ଜିନିଷ ନେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବି କହୁଛୁ ବାବା ଏଥିରେ ବାହାରୁନି, ସେ ଯାଇ କ'ଣ ଟିପି ଦେଉଛି, କହୁଛି ବାବା ବାହାରୁନି। ତ ଆରଥର ଆମର ସେ ATM କାର୍ଡ଼ଟା ସେମିତି ରିଜେକ୍ଟ ହେଇଥିଲା, ବହୁତ ଦିନ ରହିଥିଲା, ୟୁଜ୍ ହେଇନଥିଲା। ଯେଉଁ ନୂଆ କାର୍ଡ଼ କରାହେଇଥିଲା ସେଥିରେ ବି ସେମିତି ପ୍ରୋବ୍ଲେମ୍ ଦେଖୁଛି, ଏଥିରେ ବି କାହିଁ ଟଙ୍କା ଏଥର ଉଠୁନାହିଁ। ତ ଆମେ ଯାଇଛୁ ସେପଟ ସାଇଡ଼୍ ବ୍ୟାଙ୍କ, କଥା ହେଲୁ, ତ ତାଙ୍କର ଆସୁଛନ୍ତି ଜଣେ କର୍ମଚାରୀ, ଆସିଲେ ସେ ନିଜେ ଦେଖିବେ କ'ଣ ପାଇଁ ହେଉନାହିଁ। ଏଟା ପୁରା ନୂଆ କାର୍ଡ଼ଟା ଏଇଥର ହିଁ କରାହେଇଛି। ଖରା ମାନେ ପୁରା ପୁରା ଶହେ ଶହେରେ ଖରା ଚାଲିଛି ବାହାରେ, ସେଥିରେ ଆମେ ଖରାରେ ବାହାରିଛୁ ମାର୍କେଟିଂ। ଫାଇନାଲି ଯାହା ହଉ ତାଙ୍କ ବ୍ୟାଙ୍କର କର୍ମଚାରୀ ଆସିଲା ପରେ କାର୍ଡ଼ରୁ ଟଙ୍କା ବାହାରିଲା, ୱିଡ୍ର ହେଇଗଲା କିଛି ଟଙ୍କା। ତ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଏଇଠି, ଦେଖିପାରୁଥିବେ ସ୍କୁଲ। ଖରା ଏତେ ଜୋରସେ ହେଇଛି, ମାନେ ପ୍ରବଳ ଖରା। ଏ ହେଉଛି ସାଇ ବଚପନ ସ୍କୁଲ, ଶ୍ରୀ ପାଇଁ ଆସିଛୁ ବୁଝିବା ପାଇଁ। ତ ଚାଲନ୍ତୁ ଯିବୁ ଭିତରକୁ। ଚାଲ ମାମା, ଚାଲ ଭିତରକୁ। ବୁଝାବୁଝି କରିବା ପାଇଁ ଆସିଛୁ, କିନ୍ତୁ ଶ୍ରୀ ଦେଖୁଥିବେ କେତେ ଏକ୍ସାଇଟେଡ୍ ଅଛି, ପୁରା ଆଗରେ ଆଗରେ ସିଏ ନେଇକି ଯାଉଛୁ ସମସ୍ତଙ୍କୁ। ବାବା, ଏଇଟା ବୋଧେ ବନ୍ଦ ଅଛି ମୋତେ ଲାଗୁଛି, ନା କୋଉଟା? ସେପଟ ସାଇଡ଼୍ ପଚାରିଦେଲେ ହବ କାହାକୁ। ଆରେ ମାମା ରହ, ବାବା ବୁଝିକି ଆସନ୍ତୁ। ସେ କେତେ ବ୍ୟସ୍ତ ଦେଖିପାରୁଥିବେ, ପୁରା ନିଜେ ପଳେଇ ଯାଉଛି ଉପରକୁ ଉଠିକି। ସ୍କୁଲ ତାଙ୍କର ବୋଧେ ତଳେ ହେଉଛି, ଉପରେ ବୋଧେ ନିଜେ ଅନର ରହୁଛନ୍ତି, କ'ଣ ବାହାଘର ଫାଘର ହେଇଛି। ଆସ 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 ମାମା, ଆଉ ଥରେ ଆସିବେ, ଆସ, ଅଫିସ ବନ୍ଦ ଅଛି। ସେ ଅଫିସ ବନ୍ଦ ଅଛି କହିଲେ ବି ସେ ଶୁଣୁନି, ପଳେଇଲାଣି ଉପରକୁ ପୁରା। ସେ ବ୍ୟାଙ୍କ ପାଖରେ ସ୍କୁଲ ଅଛି ଗୋଟେ, play school, play nursery, LKG, UKG। ଭାବିଥିଲୁ ସ୍ତ୍ରୀକୁ ଆମେ ପ୍ଲେ ଆଉ ଦେବୁନି, ଏକାଥରେ ନର୍ସରୀରେ ଦେବୁ, ଏଇ ଜୁନ୍ ପାଖରୁ ହିଁ ଆସିବେ ବୋଲି। କିନ୍ତୁ ତାଙ୍କର ଅଫିସ ବନ୍ଦ ଅଛି, କିନ୍ତୁ ସିଏ ଯିବା ପାଇଁ ରାଜି ହିଁ ନାହିଁ। ତା ବହୁତ ଏକ୍ସାଇଟେଡ଼ ଅଛି, ଏଇ ଯେଉଁ ସବୁ ଫଟୋ ଫଟୋ ଦେଖି ସେ ଏତେ ଏକ୍ସାଇଟେଡ଼ ହେଲାଣି ଯେ ମୁଁ ସ୍କୁଲ ଯିବି, ସ୍କୁଲ ଯିବି ହେଲାଣି। ସେ ଆସୁନି, ଅଫିସ ବନ୍ଦ ଅଛି, ଆମେ କହୁଛୁ ଅଫିସ ବନ୍ଦ ଅଛି, ସିଏ କିନ୍ତୁ ଉପରୁ ଉଠି ପଳେଇଲାଣି। ଶ୍ରୀ, ଆମେ ଆସିକି ସବୁ ଏଠି ଛିଡ଼ା ହେଲୁଣି, କିନ୍ତୁ ତାର ଦେଖା ନାହିଁ, ସେ ଆସୁ ହିଁ ନାହିଁ। ମାମା, ସ୍କୁଲ ଆଜି ବନ୍ଦ ଅଛି। ସ୍ୟାଡ୍ ହେଇଗଲା ମୋ ଝିଅ, ସ୍ୟାଡ୍ ହେଇଗଲା।
ଆସ, ଜୋତା କାଢ଼ି ଆସ। ଏ ଗୋଟେ ଅଛି, ଥିବ, ଦେଖ, ଥିବ କ'ଣ ଗୋଟେ ଖାଲି ଆଗରେ ହିଁ ପଡ଼ିଥିଲା ଏଇଟା।
ୟୁଟ୍ୟୁବ ଭିଡ଼ିଓ।
ଆଚ୍ଛା, ଜାଣିଛ ନା? ଦେଖୁନା, ଯାଉ କୋଉଠି ଥିବ। ପୁରା ଜିନିଷ ଭର୍ତ୍ତି ସବୁ ରଖିଛନ୍ତି, କିନ୍ତୁ ଏଇଟା ହିଁ କହିବେ ମୁଁ ଗୋଟେ ପିସ୍ ରଖୁଛି।
ତିନିଟା ଚାରିଟା ଆସେ ସେଇଟା ସବୁ।
ଆଚ୍ଛା, ଶ୍ରୀକି ଦେଖନ୍ତୁ, ଆସିବନ୍ତି ନା, ସେ ବସିଗଲାଣି ସେ ଚେୟାର। ଭଲ ଲାଗୁଛି? ଭାଙ୍ଗିଯିବ ମାମା।
ସବୁ ଆଙ୍ଗୁଠି କଣା କରିଦଉଛନ୍ତି।
ନା, ଏଇଟା, ହଁ।
ସବୁ ଲାଗିଯିବ।
ନ ଲାଗିଲା ଯଦି ପୁଣି?
ଏଇଠି ଦେଖିବା।
ପୁଣି କ'ଣ ଆମେ ଖରା ନେଇକି ଆସିବା? ଦେଖୁଛ, ଏତେ ଖରାରେ ଆମେ ଆସିଛେ।
ଆଜ୍ଞା।
ମାମା, କିଛି ଲାଗୁନି ତ। ଇଏ ଚାରିଟା ଚାରିଟା ଆଠଟା ନା କି? କୋଉଟା ଗୋଟେ ଢିଲା ହଉଥିଲା। ହଁ, ରେଡ଼ି। ଆଉ ଏଟା ଆଇସ୍କ୍ରିମ୍ ହବ ମାନେ ସେଟା କୋଉଟା ହେଲା ସେ ଯୋଉ ଏଇଟା। ତ ଏବେ ଆସିଥିଲୁ, ଏବେ ଟିକେ ଆସିଥିଲୁ ଏଇଟା ନେବା ପାଇଁ। ଏଇଟା ମୋର ବହୁତ ଜରୁରୀ ଥିଲା ଶ୍ରୀ ପାଇଁ। ତାର ଥିଲା ଅଲରେଡ଼ି, କିନ୍ତୁ ଘରକୁ ଯେଉଁ ଯାଇଥିଲି ଭୁଲରେ ଛାଡ଼ି ଦେଇ ଆସିଛି। ଖେଚୁଡ଼ି ଫେଚୁଡ଼ି ଖାଇବାକୁ ହେଲେ ଏଇଟା ମୋର ନିହାତି ଦରକାର ଚକଟିବା ପାଇଁ। ତ ଏଇଟା ଗୋଟେ ନେଇଗଲୁ, ଆଉ ଗୋଟେ ଆଇସ୍କ୍ରିମ୍ ବନେଇବା ପାଇଁ ଏଇଟା। ତ ଚାଲନ୍ତୁ, ନେଇକି ଯିବା ଘରକୁ। ଭାଇ ଭଉଣୀ ଦେଖିଥିବେ ଆସିଲା ମାନେ କେତେ ବଦମାସ ହେଉଛନ୍ତି। ତ ଖରା ରେଟ୍ ଦେଖିପାରୁଥିବେ କେତେ ଜୋରସେ ହେଇଛି। ଆଉ ଆମର ମା ଛୁଆ ବାପ ତିନି ଜଣ, ସରି, ତିନି ଜଣ ନୁହେଁ, ଚାରି ଜଣ, ଚାରି ଜଣଙ୍କର ଚାଲିଛି ମାର୍କେଟିଂ। ତ ମାର୍କେଟରୁ ଆସିକି ପହଞ୍ଚି ଯାଇଛୁ। ଆଉ ଆସିଲା ପରେ ସଙ୍ଗେ ସଙ୍ଗେ ଦେଖିବା ତ ଏସିଟା ଅନ୍ କରାହେଇଛି। ତ ଭାଇ ଭଉଣୀ ତାଙ୍କର ପିଉଛନ୍ତି, ମାଜା ପିଉଛନ୍ତି। ନାଇଁ, ଭାଙ୍ଗିଯିବ, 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 ଭାଙ୍ଗିଯିବ। ମାମା, ମାଜା କେମିତି ଲାଗୁଛି? କେମିତି କହିଦିଅ? ଟେଷ୍ଟି। ତ ଏବେ ମୁଁ ବି ଆଣିଛି ଗୋଟେ, ମୁଁ ବି ପିଇବି। ତ ଏଇଟା ଆଣିବାର ମୋର ଇଚ୍ଛା ବହୁତ ଥିଲା ଏଇଟା। ଆଉ ଶ୍ରୀର ସେଟା କୁଆଡ଼େ ଗଲା? ସେ ଯେଉଁ ଖାଦ୍ୟ ଚକଟନ୍ତି ସେଟା ତାର ହଜି ମାନେ ଛାଡ଼ି ଆସିଥିଲି ଘର। କିନ୍ତୁ ଏଇଟା ବହୁତ ଇଚ୍ଛା ଥିଲା। ଅନଲାଇନ୍ରେ ବି ଦେଖୁଥିଲି, ମାନେ ମିଶୋରୁ ମଗେଇବି ନା ନାହିଁ, ମୁଁ କାଳେ ଯଦି ମଗେଇଦେବି ଆଉ ଯଦି ମାନେ ଏଇଟା ଶକ୍ତ ନ ହେବ, ଯଦି ତପତପିଆ ହେବ, କ'ଣ ହେବ, ସେଥିପାଇଁ ନରମ ହେବ, ତେଣୁ ଆଣିନଥିଲି। ତ ଏବେ ଏଇଟା ଚାରିଟା ଚାରିଟା କେତେଟା ଆଠଟା ଅଛି। ଆଠ କେତେ ଟଙ୍କା ନା? ତ 100 ଟଙ୍କା ନେଲା। ମିଶୋରେ ବି ଦେଖୁଥିଲି ଅଧିକା ଅଛି ବାବା। ମିଶୋର ବି ତାର ବୋଧେ 133 ଟଙ୍କା, 137 ଟଙ୍କା ଏମିତିକା ଆସୁଛି। ଏଥର ମାମା କ'ଣ ବନିବ? କ'ଣ ବନିବ? ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇ ଖାଇକା ତାପରେ ଲାଷ୍ଟ ହେଇଯିବ ଥଣ୍ଡା, ଆଉ କ'ଣ ନାଇଁ କି? ଅଲରେଡ଼ି ଆଇସ୍କ୍ରିମ୍ କହିବାକୁ ଗଲେ ମୁଁ ଏଠି ମଝିରେ ଦୁଇଥର ବନେଇ ସାରିଲିଣି ଛୋଟ ଛୋଟ ଗିନାରେ।
ଆଇସ୍କ୍ରିମ୍ ବାହାରିବ, ଦେଖି ଖାଇବ।
ଧରି ଖାଇବ ଆଉ।
ଭାଇକୁ ଗୋଟେ ଦେଲୁ।
ତ ସାର୍ଙ୍କ ସକାଳ ଟ୍ୟୁସନ୍ ଥିଲା, ତ ଟ୍ୟୁସନ୍ ଆସିକି ପହଞ୍ଚିଲେ, 11ଟା ଖଣ୍ଡେ ପହଞ୍ଚିଲେ। ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଗଲେ, ଚାଲ ଟିକେ ବ୍ୟାଙ୍କ ଯିବା, କାମ ଅଛି। ତ ମୁଁ ରୋଷେଇ 11ଟା ବେଳକୁ ସରିନଥିଲା। ଆଜି ଅଣ୍ଡା ଆଣିଥିଲି ଯାଇକି ଦୋକାନ, ପାଖ ଦୋକାନରୁ। ବାସ୍ ଅଣ୍ଡା ସିଝେଇଥିଲି, ଖାଲି ଭାତ କରିଥିଲି। ଏବେ ଟାଇମ୍ ହେଲାଣି 12ଟା 45। ମାନେ ଖରାରେ ଆସିକି ଆଉ ମାନେ ରୋଷେଇ କଥା ଇଚ୍ଛା ନାହିଁ। କରିଦେଇକି ଯାଇଥିଲେ ହେଇଥାନ୍ତା, କିନ୍ତୁ କାଳେ ବ୍ୟାଙ୍କରେ ଡେରି ହେବ ବୋଲି ଆମେ ସାର୍ କହିଲେ ପଳେଇ ଆସିବା, ଶୀଘ୍ର ଆସିଲେ କରିବୁ, ଖରାର କାମଟା ଶୀଘ୍ର ବାହାରେ ସରିଯାଉ। ତ ଅଣ୍ଡା ଅଲରେଡ଼ି ସିଝେଇ ଦେଇକି ଯାଇଥିଲି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଅଣ୍ଡା ଆଳୁ ଝୋଳ ଭାତ, ଆଉ ଆଜି କିଛି କରିହେବନି, ଟାଇମ୍ ନାହିଁ। କରିଦେଇକି ଶୀଘ୍ର ଖାଇବା, ପୁଣି ଶ୍ରୀ ବି ଖାଇବାର ଅଛି। ତ ଇଏ ରେଡ଼ି ହେଇଛି ଅଣ୍ଡା ଝୋଳ। ବୁଝିଲ ବାବା, ଏଥର ଯୁଆଡ଼େ ଯିବି ମାନେ ରୋଷେଇ ସାରିକି ଯିବି। ମାନେ ଖରାରେ ଆସିକି ରୋଷେଇ କଲା ମୋ ପ୍ରାଣ ବାହାରି ଯାଉଛି। ହେଲା, ତମର ଭୁଲ ହେଲା। ତ କହିବ ନା ଫୋନ୍ କରିକି ଯେ ବାହାରିକି ରହ, ମୁଁ ଯାଉଛି ବୋଲି, ବ୍ୟାଙ୍କକୁ ଯିବା, ଟିକେ କାମ ଅଛି। ଘର ଏକାଥରେ ଡାଇରେକ୍ଟ ଆସିକି କହିବ ଚାଲେ। ତ ଏତେ ଖରା ହେଇଛି, ଖରାରେ ଆସିକି ଆଉ ଇଚ୍ଛା ନାହିଁ ରୋଷେଇ ଘର ପୁଣି ଗରମ ଯାଇ ରୋଷେଇ କରିବା ପାଇଁ। କିନ୍ତୁ କ'ଣ କରିବା, ନ କଲେ ତ ଖାଇବୁ ନା ଖାଇବୁନି? ତ ଯାହା ହଉ, ଫାଇନାଲି ଖାଲି ଆଜି ବାବା ଆଜି ଖାଲି ଅଣ୍ଡା ଝୋଳ ଭାତ। ଗୋଟେ ହେଲାଣି, ଆଉ କିଛି ମୁଁ କରିପାରିବିନି। ଅଣ୍ଡା ଝୋଳ ଭାତ, ଆମ୍ବ। ଝିଅ ଦେଖନ୍ତୁ ନଖ କାଟୁଛି ସାର୍ଙ୍କର। ବାବାର ନଖ କାଟୁଛୁ? ଏଇ ମାମୁନୁ, ହେଁ, ନଖ କାଟି ଦଉଛୁ, ନେଲକଟ ଝାଡ଼ି ଦଉଛୁ ନାଇଁ? ନଖ ବାହାରିଯିବ, ନଖ ତା ଭିତରେ କାଳେ ରହିଯିବ। ମାନେ ନିଜେ କେମିତି ବସିଛି ଦେଖନ୍ତୁ, ପୁରା ଚୌକା ମାରିକି ପଦ୍ମାସନରେ ବସିକି ବାବାର ନଖ କଟା ଚାଲିଛି। ତୋର ବାରିକ ମିଳିବନି ଦୁନିଆରେ, କିଏ ଏମିତି ଚୌକା ମାରିକି ବସିକି ନଖ କାଟେ? ନଖ ଦେହରେ ବସି ନେଲକଟର ପଶୁନି ହେଲା।
ୱାଓ, ମାମା ଆମ ପାଇଁ ଏବେ କାର୍ଟୁନ ବାଲା ଚକୁଳି ବନେଇଛନ୍ତି। ତ ଏବେ ବନିଗଲା ମୋ ପାଇଁ ଫ୍ଲାୱାର ବାଲା ଚକୁଳି। ଇଏ।
ସାଇ ବସିକି ଏଠି ନଉଛି ଫ୍ଲାୱାର ବାଲା ଚକୁଳିର ମଜା ନା କି? ଶ୍ରୀ ତାର କାର୍ଟୁନ ବାଲା ଚକୁଳି ଖାଇସାରିଲାଣି। ସିଏ ବି କହୁଛି, ମାମା, ମୋ ପାଇଁ ପୁଣି ଫ୍ଲାୱାର ବାଲା ଚକୁଳି ବନାଅ। ତ
ମାମା, ତମେ ଯଦି ଏମିତି କରିବ ଯୋଉ ଡିଜାଇନ ବାଲା ଚକୁଳି, ଯିଏ ଖାଉନଥିବ ସିଏ ଖାଇବ।
ଆଚ୍ଛା, ଠିକ ଅଛି। ମାମା, ଭଲ ଲାଗୁଛି ତ? ହଁ, ଏବେ ତମକୁ କ'ଣ ବନେଇବି? ରାବିଟ୍ ବନେଇବି ନା ଫ୍ଲାୱାର ବନେଇବି? ଭାଇର ଫ୍ଲାୱାର। ଆଚ୍ଛା, ଆସ, ଠିକ ଅଛି, ଆସ। ଭାଇ ତାଙ୍କର ଖାଆନ୍ତି, ତମେ ଆସ ମୋ ପାଖକୁ, ମୁଁ ଦଉଛି। ତ ଶ୍ରୀ ପାଇଁ ବନିଯାଇଛି ଏଠି ସନ୍ ବାଲା ଚକୁଳି। ତ ସିଏ ଅଲରେଡ଼ି ଦେଖନ୍ତୁ ଚେୟାର ପକେଇ ହିଁ କିଚେନରେ ଠିଆ ହେଇଛି, ଦେଖୁଛି କେମିତି ପିଠା ବନୁଛି। ନାଇଁ ମାମା, ଭଲ ହେଇଛି? କେମିତି ଲାଗିବ? ଏ ଟେଷ୍ଟି।